ଶ୍ରୀଦେବୀ ପ୍ରଥମ ନାମଂ, ଦ୍ୱିତୀୟ ଅମୃତ ଭବା, ତୃତୀୟಂ କମଳା ପ୍ରୋକ୍ତା, ଚତୁର୍ଥେ ହରିସୁନ୍ଦରୀ, ପଞ୍ଚମಂ ସିନ୍ଧୁଜା ଶ୍ରିୟା, ଷଷ୍ଠେ ଚ ଚନ୍ଦ୍ରସୋଦରୀ, ସପ୍ତମେ ଚ ବରାରୋହ, ଅଷ୍ଟମେ ବିଘ୍ନନାଶିନୀ, ନବମ ଜାନକୀ ନାମಂ, ଦଶମେ ଭୃଗୁନନ୍ଦିନୀ, ମହାଲକ୍ଷ୍ମୀ ମହାଦେବୀ ସମୁଦ୍ର ସଲିଳ ଭବେ ଧାରାୟାମି ବ୍ରତୋତେହಂ ସୁଦଶା କୁରୁମେ ସଦା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଦଶା ଶବ୍ଦର ଅର୍ଥ ହେଉଛି ଶୁଭ ଦଶା ବା ଭଲ ସମୟ। ଯେତେବେଳେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼େ, ସେହିଦିନ ସୁଦଶା ବ୍ରତ ପାଳନ କରାଯାଏ। ଏହି ସୁଦଶା ବ୍ରତକୁ ନେଇ ଏକ ସୁନ୍ଦର ପୌରାଣିକ ବ୍ୟାଖ୍ୟାନ ମଧ୍ୟ ରହିଛି। କୁହାଯାଏ କି ଏହି ବ୍ରତ ପ୍ରଥମେ ଅବନ୍ତୀ ନଗରର ରାଜା ନଳଙ୍କ ପାଟରାଣୀ ଦମୟନ୍ତୀ ଆରମ୍ଭ କରିଥିଲେ। ତେବେ ଜଣେ ବ୍ରାହ୍ମଣୀ ଏହି ଶ୍ରୀ ସୁଦଶା ବ୍ରତ କରି ନଦୀକୁ ପାଣି ଆଣିବା ପାଇଁ ଯାଇଥିଲେ। ନଦୀ କୂଳରେ ବ୍ରାହ୍ମଣୀ ନିଜର ସୁଦଶା ବ୍ରତ କାଢ଼ି ତଳେ ଥୋଇଦେଇ ନଦୀ ଭିତରକୁ ଯାଇ ପାଣି ଆଣୁଥିଲେ। ଠିକ୍ ଏହି ସମୟରେ ଆକାଶରେ ଗୋଟେ ଚିଲ ପକ୍ଷୀ ଉଡ଼ି ତାର ଦୃଷ୍ଟି ସେହି ବ୍ରତ ଉପରେ ପଡ଼ିଲା। ଠିକ୍ ସେହି ସମୟରେ ଆକାଶରେ ଗୋଟେ ଚିଲ ପକ୍ଷୀ ଉଡ଼ୁଥିଲା, ତାର ଦୃଷ୍ଟି ସେହି ବ୍ରତ ଉପରେ ପଡ଼ିଲା। ସେହି ବ୍ରତ ଚିଲ ପକ୍ଷୀକୁ ମାଂସ ପରି ଦିଶୁଥିଲା। ତେଣୁ ସେ ଚିଲ ପକ୍ଷୀ ସେ ବ୍ରତକୁ ଝାମ୍ପ ମାରି ନେଇ ପଳାଇଗଲା। ପରେ ବ୍ରାହ୍ମଣୀ ଆସି ଦେଖେ ତ ସୁଦଶା ବ୍ରତ ନାହିଁ। ଏହା ଦେଖି ସେ ବ୍ରାହ୍ମଣୀ କାନ୍ଦିବାକୁ ଲାଗିଲା। ସେହି ସମୟରେ ଜଙ୍ଗଲକୁ ନଳରାଜା ଶିକାର କରିବା ପାଇଁ ଯାଇଥିଲେ। ଜଙ୍ଗଲ ଭିତରେ କିଏ କ୍ରନ୍ଦନ କରୁଛି ବୋଲି ଜାଣିବାକୁ ପାଇ ଦେଖିଲେ ଯେ ବ୍ରାହ୍ମଣୀ କାନ୍ଦୁଛି। ରାଜା ସେ ବ୍ରାହ୍ମଣୀଙ୍କୁ ପଚାରିଲେ କି ତୋର କ'ଣ ହୋଇଛି ମୋତେ କହ, ମୁଁ ତୋର ସବୁ କଥା ରଖିବି। ବ୍ରାହ୍ମଣୀ କହିଲା, ମୋର ସୁଦଶା ବ୍ରତ ଚିଲ ନେଇଯାଇଛି। ତୁମର ପାଟରାଣୀ ଆଜି ସୁଦଶା ବ୍ରତ କରୁଥିବେ, ମୋତେ ସେ ସୁଦଶା ବ୍ରତ ଆଣିଦିଅ। ଏହା ଶୁଣି ନଳରାଜା ବ୍ରାହ୍ମଣୀକୁ ସାଙ୍ଗରେ ଧରି ଅନ୍ତଃପୁରକୁ ପ୍ରବେଶ କରିଲେ। ପାଟ ମହାଦେଇ ଦମୟନ୍ତୀଙ୍କୁ କହିଲେ କି ତୁମର ସୁଦଶା ବ୍ରତ ମୋତେ ଦିଅ, ମୁଁ ବ୍ରାହ୍ମଣୀଙ୍କୁ ସତ୍ୟ କରାଇଛି, ତାଙ୍କୁ ସୁଦଶା ବ୍ରତ ଦେବି ବୋଲି। ଏହା ଶୁଣି ରାଣୀ ଦମୟନ୍ତୀ ନଳରାଜାଙ୍କୁ କହୁଛନ୍ତି କି ପରକୁ ଦେଲେ କନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବେ ଆଉ ଆମେ ଲକ୍ଷ୍ମୀ ଛଡ଼ା ହୋଇଯିବା। କିନ୍ତୁ ନଳରାଜା ଏସବୁ ନ ଶୁଣି ଦମୟନ୍ତୀଙ୍କ ହସ୍ତରୁ ବ୍ରତ ଖସାଇ ନେଇ ବ୍ରାହ୍ମଣଙ୍କୁ ଦେଲେ। ବ୍ରାହ୍ମଣୀ ବ୍ରତ ନେଇ ଆନନ୍ଦରେ ଘରକୁ ଫେରିଗଲା। ତାପରେ ନଳରାଜାଙ୍କ ଉପରେ ଭଗବତୀ ଲକ୍ଷ୍ମୀଙ୍କ କ୍ରୋଧ କରିଲେ। ବ୍ରତଦାନ ପରେ ତାଙ୍କର ସକଳ ସମ୍ପଦ, ସୁଖ, ଐଶ୍ୱର୍ଯ୍ୟ ଅପହୃତ ହୋଇ ରାଜା ଓ ରାଣୀ ଲକ୍ଷ୍ମୀ ଛଡ଼ା ଓ ଶ୍ରୀହୀନ ହୋଇପଡ଼ିଲେ। ରାଣୀ ଦମୟନ୍ତୀ ଓ ନଳରାଜା ଏମିତି ବହୁତ କଷ୍ଟ ପାଇଲେ। ଏହିପରି କିଛି ଦିନ ପରେ ସୁଦଶା ବ୍ରତ ପଡ଼ିଲା। ରାଣୀ ଦମୟନ୍ତୀ ଲକ୍ଷ୍ମୀଙ୍କୁ ଭକ୍ତି ଭାବରେ ପୂଜା କରିଲେ, 10 ଗୋଟି ମଣ୍ଡା କରି ଭୋଗ ଦେଲେ। ଭଗବତୀ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଦମୟନ୍ତୀ ଓ ନଳରାଜାଙ୍କ ଯାହା ସବୁ ହରଣ କରିଥିଲେ ତାକୁ ସବୁ ଫେରାଇ ଦେଲେ। ନଳରାଜା ଓ ଦମୟନ୍ତୀ ସୁଦଶା ବ୍ରତ କରି କୁଦଶାରୁ ମୁକ୍ତ ହୋଇ ସୁଦଶା ଫେରିଲେ। ନଳରାଜା ଓ ଦମୟନ୍ତୀ ସୁଦଶା ବ୍ରତ କରି କୁଦଶାରୁ ମୁକ୍ତ ହୋଇ ସୁଦଶା ଫେରି ପାଇଲେ। ତେଣୁ ପ୍ରତ୍ୟେକ ଲୋକ ନିଜର ସୁଦଶା ନିମନ୍ତେ ଏହି ବ୍ରତ କରିବା ନିତ୍ୟାନ୍ତ ଆବଶ୍ୟକ। Bureau report, live life Odia.